କୋରୋନା ଭାଇରସ ଦ୍ୱାରା ଅଧିକ ପ୍ରଭାବିତ ଦେଶ ମଧ୍ୟରେ ସ୍ୱିଜରଲ୍ୟାଣ୍ଡ ଅନ୍ୟତମ, ଯେଉଁଠି 25,800ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 1100ରୁ ଅଧିକ ଆଖି ବୁଜି ସାରିଛନ୍ତି। ତେବେ ବର୍ତ୍ତମାନ ସେଠାରେ କିଭଳି ରହିଛି କଟକଣା, ଲୋକମାନେ ନିୟମକୁ କେତେ ମାନୁଛନ୍ତି, ଏନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଜେନେଭାରୁ ଯୋଡ଼ି ହୋଇଛନ୍ତି ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ତପନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ପ୍ରଥମେ ଆପଣ ଟିକେ କୁହନ୍ତୁ ଦର୍ଶକମାନଙ୍କୁ, ବର୍ତ୍ତମାନ ସେଠାକାର ସିଚୁଏସନ୍, ସ୍ଥିତି କିଭଳି ରହିଛି?
ନମସ୍କାର। ମୁଁ ଟିକେ ମୋ ଜାଗା ଯୋଉଠି ରହୁଛି ତା ଉପରେ ଟିକେ ଆଗରୁ କହିଦେଉଛି। ଆମେ ରହୁଛୁ ସ୍ୱିଜରଲ୍ୟାଣ୍ଡ ଜିନିଭା ପାଖରେ। ଜିନିଭାଟା ହେଉଛି ପପୁଲାର ଫର୍ ଟୁ ଦୁଇଟା ତିନିଟା ଜିନିଷ, United Nations, World Health Organization ଯୋଉଟା ପୁରା ମନିଟର କରୁଛି, ରେଡ୍ କ୍ରସ୍, ଏ ତିନିଟା ମେଜର ରହିଲା ଆନ୍ତରାଷ୍ଟ୍ରୀୟ ଅନୁଷ୍ଠାନ ରହିଲା। ତା ଛଡ଼ା ମୁଁ ଯୋଉଠି କାମ କରୁଛି, European Laboratory for Nuclear Physics, ସେ ୱାର୍ଲଡର ସବୁଠୁ ବଡ଼ ଲାବୋରେଟୋରୀ, ଯୋଉଠି ଈଶ୍ୱର କଣା ଯୋଉଠି ଆବିଷ୍କାର ହେଇଥିଲା 2012ରେ, ସେଠି ମୁଁ କାମ କରୁଛି। ସେଟା ହେଉଛି 27 କିଲୋମିଟର ଟନେଲ। ସେଟା ଫ୍ରାନ୍ସ ଆଉ ସ୍ୱିଜରଲ୍ୟାଣ୍ଡ ବର୍ଡରରେ ଅଛି। ତେଣୁ ଆମେ ରହୁଛୁ 2 କିଲୋମିଟର ଭିତରକୁ ଫ୍ରାନ୍ସ ପଟେ। ତେଣୁ ମୋ ଅଫିସ୍ ହେଉଛି ସ୍ୱିଜରଲ୍ୟାଣ୍ଡରେ ଜିନିଭାରେ, ଫ୍ରାନ୍ସ ପଟେ ରହୁଛି, କିନ୍ତୁ ମୋ ଲାବୋରେଟୋରୀ ହେଉଛି ଅଲସୋ ଯେଉଁଟା ଅଣ୍ଡରଗ୍ରାଉଣ୍ଡ ଯାଉଛି, ସେଟା ବି ଫ୍ରାନ୍ସ ପଟେ। ତେଣୁ ଡେଲି ଆମେ କ୍ରସ୍ କରୁ ବର୍ଡରଟା। ଏବେ ଯେତେବେଳେ କାମଟା ଷ୍ଟାର୍ଟ ହେଇଛି, ଯେଉଁଟା ଜିନିଷଟା ମହାମାରୀଟା ସୃଷ୍ଟି ହେଇଛି, ତା ପରଠୁ ପ୍ରାୟ 4 ୱିକ୍ 5 ୱିକ୍ ହେଲାଣି, ସ୍ୱିଜରଲ୍ୟାଣ୍ଡ ଫ୍ରାନ୍ସରେ ଦୁଇଟା ଯାକରେ ବର୍ଡର ପୁରା ସିଲ୍ ହେଇଯାଇଛି। ମାର୍ଚ୍ଚ 17ରୁ ବର୍ଡର ସିଲ୍। ଆମେ ସ୍ୱିଜରଲ୍ୟାଣ୍ଡକୁ ଜିନିଭାକୁ ଯାଇପାରୁନୁ। ଫ୍ରାନ୍ସରେ କମ୍ପ୍ଲିଟ୍ ଲକଡାଉନ ପୁରା, ଆମେ ଘର ବାହାରକୁ ବି ଯାଇପାରୁନୁ। ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ ଲକ୍ଷ୍ମଣ ରେଖା, ସେଇଭଳିଆ ଲକ୍ଷ୍ମଣ ରେଖା ରହିଛି। ଆମେ ଘର ବାହାରକୁ ବି ଯାଇପାରୁନୁ। ପୁରା ଏଠି କମ୍ପ୍ଲିଟ୍ ଲକଡାଉନ 4 ୱିକ୍ ହେଲାଣି। ତାପରେ ଚାଲିବ ମେ 11 ପର୍ଯ୍ୟନ୍ତ ଚାଲିବ ଏଇ ଲକଡାଉନଟା। ତେଣୁ ଆମେ ଆଫେକ୍ଟେଡ ହେଉଛୁ ବୋଥ୍ ସ୍ୱିଜରଲ୍ୟାଣ୍ଡ ଆଉ ଫ୍ରାନ୍ସ ଦୁଇଟା ଦ୍ୱାରା। ଆମେ ଦୁଇଟା ଦେଶର ରୁଲ ଅନୁସାରେ, ନିୟମ ଅନୁସାରେ ଆମେ ସେଟା ଆମ ଦୁଇଟା ଦେଶର ନିୟମ ଆମେ ପାଳନ କରୁଛୁ ଦୁଇଟା ଦେଶର ମିଶିକି। ତେଣୁ ଏଠି ମେନ୍ ଜିନିଷ ହେଉଛି କମ୍ପ୍ଲିଟ୍ ଲକଡାଉନ, ମାନେ ସମସ୍ତେ ତ ମାନୁଛନ୍ତି ଏଇଟା ଗୋଟା କହିଲେ ରୁଲ ରେଗୁଲେସନ ସମସ୍ତେ ମାନୁଛନ୍ତି। ତା ଛଡ଼ା ଆମେ ବାହାରକୁ ଗଲେ ବି ଆମକୁ ଗୋଟେ ଦରକାର ଗୋଟେ ଚିଠି ଲେଖିକି ନେବା ପାଇଁ, ଆଇଦର ଫୋନରେ ହଉ, ଫୋନରେ ଆପଣ ଗୋଟେ ଲେଖି ନେଇପାରିବେ କିମ୍ବା ପେପରରେ ଲେଖି ନେଇପାରିବେ ଯେ କ'ଣ ପାଇଁ ଯାଉଛନ୍ତି। ଆପଣ ଯାଇପାରିବେ 10 ମିନିଟ୍ ଏକ୍ସରସାଇଜ କରିବା ପାଇଁ କି ସପିଂ ଯାଇପାରିବେ ୱିଦିନ୍ 1 କିଲୋମିଟର, ଯେଉଁଟା ପାଖ ଦୋକାନ ଯେଉଁଟା ଯାଇପାରିବେ, କିନ୍ତୁ ଲେଖିକି ନେବେ କ'ଣ ପାଇଁ ଯାଉଛନ୍ତି, ID ସହିତ ଲେଖିକି ନେବେ। ତେଣୁ ଆମେ ମୁଁ ଥରେ ଯାଇଛି, ଏଇ ମାସ ଭିତରେ ଥରେ ଯାଇଛି, ତା ଭିତରେ ଆମେ ଗୋଟେ ବି ଗାଡ଼ି ମୁଁ ଦେଖିନି। ସେ ଭିତରେ ଗୋଟେ ଲୋକ ନାହାନ୍ତି, କେହି ଲୋକ ନାହାନ୍ତି, ପୁରା ଏକଦମ ସମସ୍ତେ ରୁଲ ରେଗୁଲେସନ ମାନୁଛନ୍ତି।
ଆଜ୍ଞା ସାର୍, ଆପଣ ତ ରହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ଆପଣ ରହୁଛନ୍ତି ଫ୍ରାନ୍ସ ଏବଂ ସ୍ୱିଜରଲ୍ୟାଣ୍ଡ ସୀମାରେ। ଫ୍ରାନ୍ସ କଥା ଦେଖିବା କି ପୁରାପୁରି ସ୍ଥିତି ପୁରାପୁରି ସଙ୍ଗୀନ ରହିଛି। ସାର୍, ବଡ଼ କଥା ହେଉଛି କି ସ୍ୱିଜରଲ୍ୟାଣ୍ଡରେ ଯଦି ଦେଖିବା କି ପପୁଲେସନ ବହୁତ କମ୍ ରହିଛି, କମ୍ ସଂଖ୍ୟକ ଜନସଂଖ୍ୟା, ଏବଂ ଏଇ ଯୋଉ ଆସୁଛି ଫିଗର ଆସୁଛି କି 25,800ରୁ ଅଧିକ ସଂକ୍ରମିତ ହେଉଛନ୍ତି, ସାର୍, ଆ ପଛରେ କ'ଣ ରହିଛି କାରଣ, ଏତେ ସଂଖ୍ୟାରେ ଯୋଉ ସଂକ୍ରମିତ ହେଉଛନ୍ତି?
ସ୍ୱିଜରଲ୍ୟାଣ୍ଡ ଆମେ ଯୋଉ ମେନଲି ଜେନିଭା ପଟେ ମୁଁ ଯୋଉ ରହୁଛି, ସେଠୁ ଇଟାଲୀର ଯୋଉଠି ସବୁଠୁ ଆଫେକ୍ଟେଡ ଜାଗା ମିଲାନ କି ଟୋରିନୋ, ଏଇ ଜାଗା ଗୁଡ଼ାକ ସେଟା 2-3 ଘଣ୍ଟାର ଡ୍ରାଇଭରେ ଲୋକ ପହଞ୍ଚି ଯାଆନ୍ତି। ପୁରା ପ୍ରକ୍ସିମିଟି, ଏଟା ମେଜର ସିଟି, ଗୋଟେ ମେଜର ଜେନିଭାଟା ଗୋଟେ ବଡ଼ ସିଟି, ବହୁତ କଣ୍ଟ୍ରିର ଲୋକ ଏଠି ରହନ୍ତି, ବହୁତ ଦେଶର ଲୋକ ରହନ୍ତି। ତେଣୁ ଲୋକଙ୍କର ଯିବା ଆସିବା ରହିଲା, ଯୋଉଠୁ ଯୋଉଠୁ ସଂକ୍ରମିତ ଲୋକ ହେଲେ ସେମାନେ ଜାଗାକୁ ଆସିଲେ, ଏଠୁ ବି ଗଲେ ବହୁତ ଜାଗାକୁ। ଏଠି ଟେଷ୍ଟିଂ ବି ବହୁତ ବହୁତ ରହୁଛି। ଟେଷ୍ଟିଂ ଆଉ ରୋଗଟା ବଢ଼ିଯାଇଛି। ଟେଷ୍ଟିଂ ବର୍ତ୍ତମାନ 4 ସପ୍ତାହ ହେଲାଣି ଯୋଉ ଲକଡାଉନ ଚାଲିଛି, ତାର ଇଫେକ୍ଟ, ତାର ଯୋଉ ପ୍ରଭାବଟା ବର୍ତ୍ତମାନ ଦେଖିପାରୁଛୁ। ଏଇ ଯୋଉ ଲାଷ୍ଟ ଗୋଟେ ୱିକ୍ ହେଲାଣି କି 4-5 ଦିନ ହେଲାଣି, ସେ କର୍ଭଟା ବର୍ତ୍ତମାନ ଫ୍ଲାଟନିଂ ଯୋଉଟା କହନ୍ତି, ପୁରା ଫ୍ଲାଟ୍ ହେଇ ଚାଲିଛି, ଆଉ ଉପରକୁ ବଢୁନି। ବର୍ତ୍ତମାନ ଦେଖିବେ ଫ୍ରାନ୍ସରେ ଡେଲି, ଆଉ 3-4 ଦିନ ତଳେ ଦେଖିବେ ଡେଲି ହଜାରରୁ ଲୋକଙ୍କର ମୃତ୍ୟୁ ହେଉଥିଲା, ଏବେ ସେଟା କମିକି 300-400 ଆସିଯାଉଛି। ଗୋଟେ ଆଶା କରୁଛନ୍ତି ସେମାନେ ଆଉ ଗୋଟେ ସପ୍ତାହ ମଧ୍ୟରେ ସେଟା ପୁରା କମିଯିବ। ତେଣୁ ବଡ଼ ବଡ଼ ସହର ଗୁଡାକ ବେଶୀ ଆଫେକ୍ଟେଡ। ଫ୍ରାନ୍ସ ଦେଖିବେ।
ସାର୍, ଟେଷ୍ଟିଂ କିଭଳି ସେଠାରେ କରାଯାଉଛି? ଯଦି ଯାହା ଉପରେ ଡାଉଟ୍ ହେଉଛି ତା ଉପରେ ଟେଷ୍ଟିଂ କରାଯାଉଛି ନା ପ୍ରତି ଘରକୁ ଘର ବୁଲି ସର୍ଭେ କରାଯାଉଛି, ଟେଷ୍ଟିଂ କରାଯାଉଛି?
ନାଇଁ, ଘରକୁ ଘର ବୁଲି କରୁନାହାନ୍ତି। ଯେଉଁମାନଙ୍କର ଡାଉଟ୍ ହେଲା ସେମାନଙ୍କର, ଯେମିତି ଓଡ଼ିଶାରେ ଯେମିତି 104 ରଖାହେଇଛି, ଏଠି ସେମିତି ନମ୍ବର ରଖାହେଇଛି। ଆପଣ ଫୋନ୍ କରିବେ, ଯାହାର ଡାଉଟ୍ ହେଲା ସେମାନେ ଫୋନ୍ କଲେ, ସେମାନେ ଫୋନ୍ରେ ଆପଣ ଆଡ଼ଭାଇସ୍ କରିବେ ଆପଣ ଯିବେ କି ନ ଯିବେ। ତେଣୁ ଏଠି ବହୁତ ନମ୍ବରଟା ବହୁତ ବଢ଼ିଯାଇଛି ତ, ତେଣୁ ଟେଷ୍ଟିଂ ବି ସେମାନେ ବହୁତ ସଂଖ୍ୟାରେ କରୁଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ସେଠାକାର ସରକାର କ'ଣ କ'ଣ ସବୁ କଟକଣା ଲଗାଇଛନ୍ତି?
ସରକାରଙ୍କ କଟକଣା ଭିତରେ ମୁଁ ଯେଉଁଟା କହିଲି, ବର୍ତ୍ତମାନ ଯୋଉ ପୁରା ଲକଡାଉନ।
ଆମେ ଘର ଭିତରୁ ବାହାରକୁ ଯାଇପାରିବୁନୁ। ଆମେ ଯୋଉ ଗୋଟେ କମ୍ପ୍ଲେକ୍ସ ରହୁଛୁ, ସେଠି 100ଟା ଖଣ୍ଡେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଅଛି। ସେ ଭିତରେ ଆମେ ଏଇ ଭିତରେ ମୁଁ ଥରେ ଥର ଯାଇଛି, ତା ବାହାରକୁ ଆମେ ଯାଇପାରୁନୁ। ସେଟା ମେନ୍ କଟକଣା ହେଉଛି ଲୋକ ଘରେ ରହିବା ଦରକାର। ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ଯୋଉଟା ମେଣ୍ଟେନ୍, ସେଟା ଦରକାର ହେଉଛି ମେନ୍। ତାପରେ ସବୁ ଜିନିଷ ଆପଣ ସପିଂ ସେଣ୍ଟରରେ ସବୁ ଜିନିଷ ମିଳୁଛି। ଆପଣ ଯେତେ ଯୋଉ ଜିନିଷ ଦରକାର, ଡେଲିର ଯୋଉ ଜିନିଷ, ମାନେ ଯୋଉ ଜିନିଷ ଦରକାର ଆପଣ ଇଏ ସବୁ ଜିନିଷ ଯାଇକି ଆଣିପାରିବେ। ତେଣୁ ସେଇଟା ମେନ୍। ଆଉ ସବୁ ପ୍ରାୟତଃ ସବୁ ଲକଡାଉନ, ଆଉ there is no nothing is working. ସବୁ ଲାବୋରେଟୋରୀ, ସବୁ ଅଫିସ, ଏଭ୍ରିଥିଙ୍ଗ କ୍ଲୋଜ। ଆପଣ ଜଗିଂ କରିବାକୁ ବି ବର୍ତ୍ତମାନ ମନା କରୁଛନ୍ତି କେତେ ଦିନ ହେଲାଣି। ଆପଣ ଯୋଉ ଯାଇପାରନ୍ତି, ବୁଲିବାକୁ ଯିବାକୁ ମନା ହେଇଛି ବର୍ତ୍ତମାନ, ତେଣୁ ଯାଇ ହେବନି। ଲୋକ ମାନୁଛନ୍ତି ଜିନିଷ, କଟକଣା ହେଇଛି, ତେଣୁ ସେ ଅନୁସାରେ କର୍ଭଟା ଆସ୍ତେ ଆସ୍ତେ କମି ଚାଲିଛି, ଆସ୍ତେ ଆସ୍ତେ କମି।
ସାର୍, କହିପାରିବେ କି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଇଏ ପୁରାପୁରି ରେଷ୍ଟ୍ରିକ୍ସନ ସେଠାରେ?
ହଁ, ଏଇଟା ପୁରାପୁରି ରେଷ୍ଟ୍ରିକ୍ସନ ଯୋଉଟା ଅଛି, ସେ ରେଷ୍ଟ୍ରିକ୍ସନ ଲୋକମାନେ ମାନୁଛନ୍ତି। ତେଣୁ ସେଥିପାଇଁ ଠିକଠାକ। ମେନ୍ ଜିନିଷ, ଆପଣ ଘରକୁ ଯିବେନି, ଘର ବାହାରକୁ ଯିବେନି। ଆଉ ବାହାରୁ ଯାହା ଜିନିଷ ଆଣିଲେ ତାକୁ ବାହାରେ କିଛି ଦିନ ରଖିକି ଭିତରକୁ ଆଣିଲେ, ଆଉ ସେଇଟା ହଉଛି ସେତିକି, ଆଉ କିଛି ଅସୁବିଧା ନାହିଁ। ଆପଣ ବାହାରକୁ ଗଲେ ସିନା ଆସିକି ଜିନିଷଟାକୁ ଭିତରକୁ ଆଣିବେ, ବାହାରକୁ ନ ଗଲେ ତ କାମ ସରିଲା। ଯେତିକି ଦରକାର ସେତିକି ଯିବେ, ସପ୍ତାହକୁ ଥରେ ଯାଆନ୍ତୁ, ଜିନିଷ ନେଇକି ଆସନ୍ତୁ, ସେତିକି ହଉଛି ମେନ୍ ଜିନିଷ। ଗଭର୍ଣ୍ଣମେଣ୍ଟ ବି ସେତିକି ଆମକୁ, ଏଠାର ଗଭର୍ଣ୍ଣମେଣ୍ଟ ବି, ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ବି ସେତିକି ଆଡଭାଇସ୍ କରିଛି କରିବା ପାଇଁ।
ସାର୍, ଆପଣ ଯେତେବେଳେ ଏସେନ୍ସିଆଲ ସାମଗ୍ରୀ ବା ଅତ୍ୟାବଶ୍ୟକ ଜିନିଷ ଯେତେବେଳେ ନିହାତି ଦରକାର ପଡ଼ୁଛି, ଆପଣଙ୍କ କଥା କୁହନ୍ତୁ କି ଆପଣଙ୍କ ପାଖ ପଡ଼ୋଶୀ ଯେତେବେଳେ ବାହାରକୁ ଯାଉଛନ୍ତି, ମଲ୍କୁ ଯାଉଛନ୍ତି, ମାର୍କେଟକୁ, ସେଠାରେ ସାର୍ କ'ଣ କିଭଳି ରେଷ୍ଟ୍ରିକ୍ସନ ରହିଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ ସାର୍ କେତେ ଦୂର ଗୁରୁତ୍ୱ ଦିଆଯାଉଛି ସେଠାରେ?
ଏଠି ତ ମଲ୍ ଗୁଡ଼ାକ ସବୁ ବନ୍ଦ। ଓନ୍ଲି ଯୋଉ ଗ୍ରୋସରୀ ଷ୍ଟୋର ଗୁଡ଼ାକ, ଯୋଉଟା ସୁପର ମାର୍କେଟ, ଯେମିତି ରିଲାଏନ୍ସ ଫ୍ରେଶ ଆମର ସେ ପାଖରେ ଆମର ଗୋଟେ ଅଛି ସେମିତି ସୁପର ମାର୍କେଟ ସେଇ ଟାଇପର, ସେଠିକି ଗଲେ ବାହାରେ 2 ମିଟର ଛଡ଼ା ଛଡ଼ା ଗୋଟେ ବକ୍ସ ହେଇଛି। ବକ୍ସ ଭିତରେ ଆପଣ ଠିଆ ହେଲେ ଭିତରକୁ ଯିବେ, ଭିତରେ 10 ଜଣରୁ 15 ଜଣ ଲୋକଠୁ ଅଧିକା ଲୋକଙ୍କୁ ଛାଡ଼ୁନାହାନ୍ତି ଆଟ୍ ଏ ଟାଇମ୍। ତେଣୁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଜିନିଷ ଆପଣ ଯାହା ଦରକାର କିଣିକି ଆଣିଲେ, ସବୁ ଜିନିଷ ମିଳୁଛି, କିଛିର ସର୍ଟେଜ ବି ନାହିଁ, ନେଇକି ଆସିଲେ, ତେଣୁ କିଛି ଅସୁବିଧା ହେବନି। ସେତିକି ଓନ୍ଲି ସେଇ ଜିନିଷଟା ମେଣ୍ଟେନ୍ କଲେ କିଛି ଅସୁବିଧା ହେବନି ଏଠି।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଘରେ ସବୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡୁଛି ଆପଣମାନଙ୍କୁ ସେଠାରେ?
ଆପଣ ଯଦି ଘରେ ଆମେ ଯଦି ରହିଲୁ, ଆମେ ତିନି ଜଣ ଅଛୁ, ମୁଁ, ମୋ ସ୍ତ୍ରୀ, ମୋ ପୁଅ ଅଛନ୍ତି, ତିନି ଜଣ ଏଠି। ତେଣୁ ଆଉ ସତର୍କତା ଭିତରେ ଆଉ କିଛି, ଜଷ୍ଟ ଆମେ ଘରେ ରହିଲୁ, ଜଷ୍ଟ ନର୍ମାଲ। ତେଣୁ ଆଉ ଆମେ ବାହାରୁ ଜିନିଷଟା ଯଦି ନ ଆଣିଲୁ ଭିତରକୁ, ଆମ ଘର ଭିତରେ ଆମେ ଯେତିକି ରେଷ୍ଟ୍ରିକ୍ସନ କରିକି ରହିପାରିଲୁ। ଆମେ କାମ କରୁଛୁ, ମୋର ଅଫିସ ୱାର୍କ ଗୁଡ଼ାକ ଅଫଲାଇନ ଘରୁ କରିହେଉଛି, ଅନଲାଇନ କରି ଘରୁ କରିହେଉଛି, ସେଟା ଘରୁ ଆପଣ କାମ କଲେ। ଆମେ ଯେଉଁ ସକାଳୁ 8ଟାରୁ 5ଟା ଅଫିସ ଯେଉଁଟା ଟାଇମିଂଟା, ସେଟା ଟିକେ ସିଫ୍ଟ ହେଇଯାଇଛି, ମାନେ 8ଟା ନ ହେଇକି 10ଟା ବେଳକୁ ଆମେ ଉଠି କାମଟା ଷ୍ଟାର୍ଟ କରିବୁ। ବଟ୍ ସେତିକି 8 ଘଣ୍ଟା 9 ଘଣ୍ଟା ଯେତିକି କାମ କରିବା କଥା, ଏବଂ କାମ କହିବାକୁ ଗଲେ କାମଟା ବଢ଼ିଯାଇଛି। ଆମର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଆହୁରି ମାନେ we have ମାନେ କାମଟା ଦେଖିବାକୁ ଗଲେ ବଢ଼ିଯାଇଛି, ମିଟିଂ ଗୁଡ଼ା ବଢ଼ିଯାଇଛି, ଅନଲାଇନ ମିଟିଂ ଗୁଡ଼ାକ। ତେଣୁ ଘର ଭିତରେ କିଛି ରେଷ୍ଟ୍ରିକ୍ସନ ନାହିଁ, ଘର ଭିତରେ ଆମେ
ଲୋକମାନେ ଅର୍ଥାତ୍ ଲୋକମାନେ ଘରେ ରହି ବର୍ତ୍ତମାନ କାମ କରୁଛନ୍ତି, କିନ୍ତୁ ପୁରାପୁରି ରେଷ୍ଟ୍ରିକ୍ସନ ରହିଛି। ଆପଣ ଜଣେ ବୈଜ୍ଞାନିକ, ସାଇନ୍ସ ଓ ଟେକ୍ନୋଲୋଜି କିପରି ଯେଉଁ ମହାମାରୀ କରୋନାର ମୁକାବିଲା କରିପାରିବ, ଜଣେ ବୈଜ୍ଞାନିକ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ବୈଜ୍ଞାନିକ ହିସାବରେ ମୁଁ ତ ଏଇ ଟପିକରେ ମୁଁ କିଛି ଜାଣିନି, ମାନେ ଏଇଟା ହେଉଛି ବାୟୋଲୋଜିକାଲ ମେଡିକାଲ ଟପିକ, ମୁଁ କିଛି ଜାଣିନି ସେ ବିଷୟରେ। କିନ୍ତୁ ମୁଁ ଜଷ୍ଟ ଇନ୍ ଜେନେରାଲ କହିପାରିବି ଯେ ବିଜ୍ଞାନ ଆଉ ଟେକ୍ନୋଲୋଜି ଏଇଟା ହେଉଛି ମେନ୍ ଜିନିଷ ଆମର। ଯୋଉ ଆପଣ ଦେଖିବେ ଯଦି 100 ବର୍ଷ ତଳେ ଯୋଉ ମହାମାରୀ ହେଉଥିଲା, ଆମର କିଛି ଉପାୟ ନଥିଲା, ଆମେ ଜଷ୍ଟ ଘରେ ବସିକି we are left to die, ମାନେ ଜଷ୍ଟ ଲୋକମାନେ ବହୁତ ମରିଯାଉଥିଲେ ସେତେବେଳେ। କିନ୍ତୁ ଟେକ୍ନୋଲୋଜି ବହୁତ ଆଡଭାନ୍ସ। ସିମ୍ପଲ ଟେକ୍ନୋଲୋଜି ଦେଖନ୍ତୁ, ବର୍ତ୍ତମାନଙ୍କର ଯୋଉ ମିଡ଼ିଆ, ଇଣ୍ଟରନେଟ୍ ଆଉ ଟେଲିଫୋନ ଏତେ ବଢ଼ିଯାଇଛି ପରିମାଣରେ, ତ ଆମେ ଘର ଘର ବୁଲିକି ଆପଣ ଆମ ଆଗରୁ ଯୋଉ ଇନଫର୍ମେସନ ଦଉଥିଲେ ଘର ଘର ବୁଲିକି, ସେଇଟା ଆମ ଘର ବୁଲିବା ଦରକାର ନାହିଁ, ଆପଣ ଘରେ ବସିକି ସବୁ କାମ କରିହେଉଛି। ସେଟା ହେଉଛି ଟେକ୍ନୋଲୋଜି, ସେଟା ହେଉଛି ଫାଷ୍ଟ ଟେକ୍ନୋଲୋଜି। ସେକେଣ୍ଡ ହେଲା ଯୋଉ ବିଜ୍ଞାନର ଯୋଉ ବର୍ତ୍ତମାନ ଡକ୍ଟରମାନେ କାମ କରୁଛନ୍ତି କି ମେଡିକାଲ ଆଡଭାନ୍ସ ହେଉଛି, ସେ ଟେକ୍ନୋଲୋଜିରେ ଆମର ପଦାର୍ଥ ବିଜ୍ଞାନ ଫିଜିକ୍ସର ବି ବହୁତ ଇନଷ୍ଟ୍ରୁମେଣ୍ଟେସନ ଆସୁଛି, ଯେତେବେଳେ ଟେକ୍ନୋଲୋଜି ଆସୁଛି, ସେମାନେ ସିନ୍ଥେସିସ୍ କଲେ ବାୟୋଲୋଜିକାଲ ଉପରେ ତାଙ୍କର ଇନଷ୍ଟ୍ରୁମେଣ୍ଟେସନ ଟେକ୍ନୋଲୋଜି ଯିବ। ସେ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେତିକି ପୁସ୍ ହେଇଛି ଟେକ୍ନୋଲୋଜି ଆଉ ସାଇନ୍ସ ଉପରେ, ସେଇଟା ବଜାୟ ରହିବା ଦରକାର, ସେଇଟା ବି ଆଉ ବଢ଼ାଇବା ଦରକାର, ସୋ that ଏଇ ଜିନିଷଟା ଆମେ କଣ୍ଟ୍ରୋଲ କରିପାରିବା।
ନିଶ୍ଚିତ ଭାବରେ ବିଜ୍ଞାନ ଉପରେ ମଧ୍ୟ ବିଶ୍ୱାସ ରହିଛି। ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା, ଓଡ଼ିଶାବାସୀଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଯେହେତୁ ଆପଣ ଦୂରରେ ଅଛନ୍ତି, ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଓଡ଼ିଶା, I think Odisha ବର୍ତ୍ତମାନ ପୃଥିବୀର ସମସ୍ତେ କହୁଛନ୍ତି ଓଡ଼ିଶା ବହୁତ ବଢ଼ିଆ କାମ କରୁଛି। ଓଡ଼ିଶାରେ ଯେମିତି କାମ ହେଉଛି ସେଟା ବହୁତ ମାନେ ଆମ ସରକାର ଯେତିକି କରୁଛନ୍ତି, ମୁଁ ଡେଲି ନ୍ୟୁଜ୍ ଶୁଣୁଛି ଯୋଉ ସୁବ୍ରତ ବାଗଚୀଙ୍କର ଆପଣଙ୍କ ନ୍ୟୁଜ୍ ଜରିଆରେ, ବହୁତ ଭଲ କାମ କରୁଛନ୍ତି ଓଡ଼ିଶାରେ।
ଜଷ୍ଟ ଲୋକମାନେ ଘରେ ରହିକି ସେଇ ଜିନିଷଟା କରନ୍ତୁ। ଆପଣ ଯୋଉ ଟିଭିରେ ଦେଖାଉଥିଲେ, ବର୍ତ୍ତମାନ ଲୋକମାନେ ବାହାରକୁ ଯାଉଛନ୍ତି, ସେ ବାହାରକୁ ନ ଯାଇ ଘରେ ବସିକି ରହିଲେ ଆମର ଯେଉଁମାନେ କାମ କରୁଛନ୍ତି, ଡାକ୍ତରମାନେ, ନର୍ସମାନେ, ପୁଲିସ ଆଉ ଆମ ମିଡ଼ିଆ, ସମସ୍ତ କାମ କରୁଛନ୍ତି, ସେମାନେ କାମଟା ବି ଶୃଙ୍ଖଳାରେ ହେଇପାରିବ। ଆମେ ନିଜକୁ ଘରେ ଶୃଙ୍ଖଳାରେ ବସିଲେ ଅନ୍ୟମାନେ କାମ କରିବେ, ଏଟା ବହୁତ ଶୀଘ୍ର ହେଇଯିବ।
ଆଜ୍ଞା, ଆପଣ ବହୁତ ସୁନ୍ଦର କଥା କହିଲେ। ଆମେ ମଧ୍ୟ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯାହା ହଉ ଆପଣ ସେଠାରେ ଭଲରେ ଅଛନ୍ତି। ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ସେଠାରେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାର ମଧ୍ୟ ସେଠାରେ ସୁରକ୍ଷିତ ରୁହନ୍ତୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସମୟ ଧରି ଆପଣ ଆଲୋଚନା କଲେ ଆମ ସହିତ।